ହ୍ୟାଲୋ ଗାଇଜ୍, ମୁଁ ପ୍ରଜ୍ଞା। ଦେଖନ୍ତୁ ଏ ମଉସାଙ୍କୁ।
କେତେ ବୟସ କେତେ କହୁଥିଲ?
90।
କଣ ଖାଇକି ଆସିଲ?
ତାଙ୍କୁ ଏତେ ଏଜ୍ ହେଲାଣି, ହାତ ଗୋଡ଼ ଟିକେ ଟିକେ ଥରୁଛି, ତଥାପି ସେ କ'ଣ ଭିକ୍ଷାବୃତ୍ତି କରୁଛନ୍ତି? ସେ ନିଜର କର୍ମ କରିକି ପେଟ ପୋଷୁଛନ୍ତି। ହଁ, ହେଇପାରେ ତାଙ୍କର ସଉକ ହେଇପାରେ, ସେମିତି କିଛି ସିଚୁଏସନ୍ ନଥାଉ କି ଯାହା ହଉ, ହଁ ଘରେ କାହିଁ ବସିବି, ଯାଇକି କ'ଣ ଟିକେ ଗାଁ ଗହଳିରେ ଟିକେ କରିଦେଲେ, କାମ ଟିକେ କରିଦେଲି କି ଦେଇଦେଲି, ହଁ କିଛି ଇନକମ୍ ହେବ, ମୋର ବି ଘରେ ବୋରିଂନେସ୍ଟା କମିବ, ସେ ଯାହା ବି ହେଇଥାଉ ତାଙ୍କ କଥା। ଫିର୍ ବି ଏତେ ଏଜ୍ରେ ସେ ବାହାରକୁ ବାହାରିବା କଥା ନୁହେଁ କି ଲୋକ ଚାଲି ପାରୁନାହାନ୍ତି 50-60 ବର୍ଷରେ, ବଟ୍ ସେ 90 ବର୍ଷରେ ଆସି କାମ କରିକି ନିଜ ପେଟ ପୋଷୁଛନ୍ତି। ଆଜିକାଲି ଲୋକଙ୍କୁ ଦେଖିବ, ବାହାର ଷ୍ଟେଟ୍ରୁ ପଳେଇ ଆସୁଛନ୍ତି ମେଞ୍ଚେ ସାରା ସ୍ତ୍ରୀ ଲୋକ, ଛୁଆ ପିଲା ଭିକ୍ଷା ମାଗୁଛନ୍ତି। ତମେ ସେ ପିପିଲି ଓଭର ବ୍ରିଜ୍ ତଳେ ଟିକେ ରହିଯିବ, ତମକୁ ସେ ରଖେଇ ଉଠେଇ ଦେବେନି, ଖାଲି ପଇସା ମାଗିବେ। ବାକି ଯେଉଁ ଟ୍ରାଫିକ୍ ଦେଖିବ ସେଠି ସବୁ ବାହାର ଷ୍ଟେଟ୍ରୁ ପଳେଇ ଆସନ୍ତି, ନିଜ ଷ୍ଟେଟ୍ରୁ ବି ହୁଅନ୍ତୁ, ଲୋକମାନେ କାମ କରିବାକୁ ନାରାଜ। ତୁମେ କାମ ଦେଲେ ବି ସେମାନେ ମନା କରିଦେବେ, ନାଇଁ ଆମେ କାମ କରିବୁନି, କାହିଁକି ନା ଭିକ୍ଷା ମାଗି ତାଙ୍କ ଆଦତ ହେଇଗଲାଣି, ମାଗଣାରେ ମିଳିଯାଉଛି ନା। ଏଥିରେ ଲୋକମାନଙ୍କର ହିଁ ଭୁଲ, ଲୋକମାନେ ଦେଉଛନ୍ତି କ'ଣ ପାଇଁ?